ବଢ଼ିଆ। ଆଉ ମାଣ୍ଡୁ ଖବର ଭଲ? ମୋ ମାଣ୍ଡୁ ବି
ଇଏ କ'ଣ ଚାଲିଛି?
କାଇଁ?
ମନା କରିଥିଲି ନା ସବୁ କରିବାକୁ?
ତମେ କ'ଣ ଜାଣିବ କେତେ ଟେନସନ୍ ମୁଣ୍ଡରେ ରହୁଛି।
ଆଚ୍ଛା, ଟେନସନରେ ଥିଲେ ଏମିତି ସିଗାରେଟ୍ ଟାଣନ୍ତି ନା? ତାହେଲେ ମତେ ବି ଗୋଟେ ଦଉନ।
ମାରିମି ନା। ତମେ କେମିତି ଟାଣିବ ଯେ?
କାଇଁ ଟାଣିବିନି? ତମେ ଟାଣି ପାରୁଛ ଠିକ ଅଛି, ମୁଁ କାଇଁ ଟାଣିବିନି?
ହଉ, ମୁଁ ଟାଣିବିନି।
ସେମିତି ତ ତମେ କେତେଥର କହିଛ। ମୋ ମୁଣ୍ଡ ଛୁଇଁ କୁହ।
ଆରେ, ୟା ପାଇଁ ମୁଣ୍ଡ କ'ଣ ଛୁଇଁବି ଯେ? କହିଲି ତ ଟାଣିବିନି।
କହିଲି ପରା ମୁଣ୍ଡ ଛୁଇଁକି କୁହ ବୋଲି। ଛୁଆଁ।
ହୁଁ, ଛୁଇଁଲି।
କୁହ।
ହୁଁ, ଟାଣିବିନି।
କ'ଣ?
ସିଗାରେଟ୍।
ଓହୋ, ପୁରା କଥାଟା କୁହ।
ତମ ମୁଣ୍ଡ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି। ସିଗାରେଟ୍ ଆଉ କେବେ ଟାଣିବିନି।
ହଉ, ମୁଁ ଏବେ ଆସୁଛି। Good boy. ଆଉ ଏମିତି ଗଞ୍ଜୁଡ଼ି ସାଙ୍ଗମାନଙ୍କ ପାଖରୁ ଦୂରେଇକି ରୁହ।
ପହଞ୍ଚିକି କଲ୍ କରିବ।
ହଁ।
ଦେ ଦେ ଦେ, ସିଗାରେଟ୍ ଦେ।
ଭାଉଜ ପରା ରାଣ ପକେଇକି ଯାଇଥିଲେ।
ସେମିତି କେତେ ରାଣ ପକେଇଛି ମୁଁ କ'ଣ ମାନେ ନା? ଦେ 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 ଦେ। ପ୍ରବଳ ଟେନସନ୍ ଦେଇଗଲା ମୋତେ ସେ।
ରାଣଟା ବି ଖାତିର ପଡ଼ିଲାନି ନା? ମୁଁ କ'ଣ ମୋ ପାଇଁ କହୁଛି? ତମରି ପାଇଁ ତ କହୁଛି, ଯେମିତି ତମ ହେଲ୍ଥ ଠିକ ଠାକ ରହିବ।
ହଉ, ଏଥର ରାଣ ଖାଉଛି, ଆଉ ଟାଣିବିନି।
ଆଉ କେତେଥର ରାଣ ଖାଇବ?
ତମ ରାଣ ନହେଲେ ଛାଡ଼, ୟା ରାଣ ଖାଇ କହୁଛି, ଆଉ ଟାଣିବିନି।
ମତେ ମାରିବୁ ନା କ'ଣ?
ତମକୁ କିଛି କହିବାଟା ହିଁ ବେକାର।
ଭାଇ, ଶୁଣ, ହ୍ୟାଲୋ, ଆରେ ଏଇ ଦେନା ସିଗାରେଟ୍। ହ୍ୟାଲୋ, ଆରେ ଶୁଣ, ଆରେ ହ୍ୟାଲୋ, ଆରେ ଶୁଣ।
ମତେ କିଛି ଶୁଣିବାର ନାହିଁ।
ଆରେ ଶୁଣ।